24 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। ଆକଳନର ସପ୍ତାହେ ପୂର୍ବରୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 2 ଦିନ ଧରି କେରଳରେ ଲାଗି ରହିଛି ବର୍ଷା। ସେପଟେ ରାଜ୍ୟରେ ବଦଳିଛି ପାଗ, ବିଭିନ୍ନ ସ୍ଥାନରେ ବର୍ଷା। ଭିଜିଲାନ୍ସ କରିବ ସୁନ୍ଦରଗଡ଼ ଖଣି ଦୁର୍ନୀତିର ତଦନ୍ତ। ଗଠନ ହେଲା ଏସ୍ଆଇଟି। ହେମଗିରି ତହସିଲରେ 100ରୁ ଅଧିକ ଖଣିରୁ ହୋଇଥିଲା କୋଇଲା ଉତ୍ତୋଳନ ଏବଂ ବେଆଇନ ଚାଲାଣ। ସେପଟେ ଝାରସୁଗୁଡ଼ା ମାଟି ଚାଲାଣର ତଦନ୍ତ ପାଇଁ ତହସିଲଦାରଙ୍କ ଅଧ୍ୟକ୍ଷତାରେ ବେହେରାପାଲି ଗଲା ଭିଜିଲାନ୍ସର ଟିମ୍। ଭତ୍ତା ପାଇଁ କେନ୍ଦ୍ରାପଡ଼ାରେ ବୃଦ୍ଧ ଅଧ କିଲୋମିଟର ଘୁଷୁଡ଼ିବା ଘଟଣା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପହଞ୍ଚିଲା ପ୍ରଶାସନ। ମିଳିଲା ହ୍ୱିଲଚେୟାର, ପକ୍କା ଘର ଓ ବିଜୁଳି ଯୋଗାଣ ପାଇଁ ପ୍ରତିଶ୍ରୁତି। କନକ ନ୍ୟୁଜ୍ରେ ହୋଇଥିଲା ଖବର ପ୍ରସାରଣ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ବୈଠକ। ବିକଶିତ ଭାରତ 2047ର ରୂପରେଖ ନେଇ ଆଲୋଚନା। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ। ଅନୁପସ୍ଥିତ ରହିଲେ 5 ରାଜ୍ୟର ମୁଖ୍ୟମନ୍ତ୍ରୀ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏସ୍ଆଇଡିଜି ବାଲି କାଢ଼ିବା ବିଳମ୍ବକୁ ନେଇ ଅନୁଧ୍ୟାନ। 15 ଜଣିଆ ଟିମ୍ ସାମିଲ। ସୁରକ୍ଷିତ ବାଲି କାଢ଼ିବାକୁ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ସାମ୍ନାକୁ ଆସିଲା ମାଓ ମୁଖିଆ ବାସବରାଜୁର ଶେଷ ଚିଠି। ସାଥୀ ମାଓବାଦୀଙ୍କୁ ଲୁଚି ଯିବାକୁ ଦେଉଥିଲା ପରାମର୍ଶ। ଖୋଜି ଖୋଜି ଡିଆର୍ଜି ଯବାନ ମାରିଦେବେ ବୋଲି ଚିଠିରେ ଉଲ୍ଲେଖ। ସେପଟେ ଛତିଶଗଡ଼ ବିଜାପୁରରେ 24 ମାଓବାଦୀଙ୍କ ଆତ୍ମସମର୍ପଣ। ରୋହିତଙ୍କ ଅବସର ପରେ କିଏ ହେବେ ଟେଷ୍ଟ ଅଧିନାୟକ? ଇଂଲଣ୍ଡ ଗସ୍ତ ପାଇଁ ଆଜି ଘୋଷଣା ହେବ ଭାରତୀୟ ଦଳ। ଶୁଭମନ ଗିଲ୍କୁ ମିଳିପାରେ ଦାୟିତ୍ୱ। ରେସ୍ରେ ବୁମରା, ପନ୍ତ, ରାହୁଲ ଓ ଜାଡେଜା।